ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତର ମାଷ୍ଟର ପ୍ଲାନ୍। ମଧ୍ୟପ୍ରାଚ୍ୟରେ ଆମେରିକୀୟ ସାମରିକ ଏବଂ ଶକ୍ତି ପ୍ରତିଷ୍ଠାନ ଉପରେ ଆକ୍ରମଣ କରି ଇରାନ ଆମେରିକାକୁ ଏକ ବିପଦପୂର୍ଣ୍ଣ ସ୍ଥିତିରେ ପକାଇଛି। ଏହି ଆକ୍ରମଣଗୁଡ଼ିକ ଗୋଟିଏ ପଟେ ଆମେରିକୀୟ ସାମରିକ ଏବଂ ଶକ୍ତି ସମ୍ପତ୍ତିକୁ ଧ୍ୱଂସ କରୁଥିବା ବେଳେ ଅନ୍ୟପଟେ ହରମୁଜ ପ୍ରଣାଳୀରେ ଇରାନର ଆକ୍ରମଣାତ୍ମକ ଆଭିମୁଖ୍ୟ ଆମେରିକୀୟ ଡଲାର ପାଇଁ ଏକ ଶ୍ୱାସରୁଦ୍ଧ ସଙ୍କଟ ସୃଷ୍ଟି କରିଛି। ଇରାନ ଇସ୍ରାଏଲ କିମ୍ବା ଆମେରିକୀୟ ସହଯୋଗୀଙ୍କ ଯେକୌଣସି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ବାଧା ଦେଇ ଚାଲିଛି। ବିପରୀତରେ ଭାରତ ଚୀନ ଏବଂ ରୁଷ ଭଳି ରାଷ୍ଟ୍ରକୁ ସହଯୋଗୀ ଭାବରେ ନାମିତ କରି ସେମାନଙ୍କ ଜାହାଜଗୁଡ଼ିକୁ ପରିବହନ ପାଇଁ ଅନୁମତି ପ୍ରଦାନ କରିଛି। ଏହି ସ୍ଥିତି ମଧ୍ୟରେ ଭାରତ ଏକ ରଣନୈତିକ ମାଷ୍ଟର ଷ୍ଟ୍ରୋକ୍ କାର୍ଯ୍ୟକାରୀ କରିଛି। ଭାରତ ଏପରି ଏକ ପଦକ୍ଷେପ ନେଇଛି, ଯାହା ଆମେରିକୀୟ ଡଲାରର ପ୍ରାଧାନ୍ୟକୁ ଏକ କଠୋର ଆଘାତ ପାଇଁ ଡିଜାଇନ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ମଧ୍ୟପ୍ରାଚ୍ୟରେ ପ୍ରଚଳିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଡଲାର ବଦଳରେ ଟଙ୍କା କ୍ରୟ କରିବା ଆରମ୍ଭ କରିଛି। ଭାରତର ଏହି ନିଷ୍ପତ୍ତି ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଭାରତକୁ ସାହାଯ୍ୟର ହାତ ବଢ଼ାଇଲା ଏହି ଦେଶ। ପଶ୍ଚିମ ଏସିଆରେ ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଚାଲିଥିବା ସଂଘର୍ଷ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ସହିତ ଭାରତରେ ଏଲପିଜି ସଙ୍କଟକୁ ଆହୁରି ଘନିଷ୍ଠ କରିଥିଲା। ଏହି କଷ୍ଟକର ସମୟରେ ଆର୍ଜେଣ୍ଟିନା, 20,000 କିଲୋମିଟର ଦୂରରେ ଅବସ୍ଥିତ ଏକ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର, ଭାରତକୁ ସହାୟତା କରିବା ପାଇଁ ଆଗକୁ ହାତ ବଢ଼ାଇଛି। 2026 ମସିହାର ପ୍ରଥମ ତ୍ରୈମାସିକ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲପିଜି ଯୋଗାଇଥିଲା, ଯାହା 2025 ମସିହାର ସମଗ୍ର ବର୍ଷରେ ପଠାଇଥିବା 22,000 ଟନ୍ ତୁଳନାରେ ଦୁଇଗୁଣ ଅଧିକ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବାହିଆ ବ୍ଲାଙ୍କା ବନ୍ଦରରୁ 39,000 ଟନ୍ ଏଲପିଜି ଭାରତରେ ପହଞ୍ଚି ସାରିଥିଲା। ମାର୍ଚ୍ଚ 5 ତାରିଖରେ ସଙ୍କଟ ମଧ୍ୟରେ 11,000 ଟନ୍ର ଆଉ ଏକ ଜାହାଜ ପଠାଯାଇଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ବଡ଼ ମିଟିଂ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକର ପ୍ରସ୍ତୁତି ଏବଂ ଯୋଜନାର ସମୀକ୍ଷା କରିବା। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଭାବନାରେ ସମସ୍ତ ପ୍ରୟାସର ସମନ୍ୱୟ ସୁନିଶ୍ଚିତ କରିବା ଉପରେ ରହିବ। ପୂର୍ବରୁ ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରେ ଶକ୍ତି ଏବଂ ଇନ୍ଧନ ସୁରକ୍ଷା ଉପରେ ଆଲୋଚନା ହେବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଉ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବନି। ଘରେ ବସି 5 ମିନିଟରେ ବନ୍ଦ କରିପାରିବେ ଏଲପିଜି କନେକ୍ସନ। ଆମେରିକା ଓ ଇରାନ ମଧ୍ୟରେ ଚାଲୁଥିବା ଉତ୍ତେଜନାର ପ୍ରଭାବ ଏଲପିଜି ସପ୍ଲାଇ ଉପରେ ଚାପ ବୃଦ୍ଧି କରିଛି, ଯେଉଁଥିପାଇଁ ଭାରତ ସରକାର ମଧ୍ୟ ପିଏନଜି ବ୍ୟବହାର କରିବାକୁ କହୁଛନ୍ତି ଏବଂ ଏଲପିଜି କନେକ୍ସନକୁ ସରେଣ୍ଡର କରିବାକୁ ସୂଚିତ କରୁଛନ୍ତି। ଯଦି ଆପଣ ଗ୍ୟାସ୍ କନେକ୍ସନକୁ ସରେଣ୍ଡର କରିବାକୁ ଚାହୁଁଛନ୍ତି, ତେବେ ଭାବୁଛନ୍ତି ତ ଆପଣଙ୍କ ପାଇଁ ଏହି ଖବର। କାରଣ ଏଠାରେ ଆମେ ଘରେ ବସି ଜାଣିପାରିବେ ଗ୍ୟାସ୍ କନେକ୍ସନକୁ ସରେଣ୍ଡର କିପରି କରିବା। ଏହା ସବୁଠୁ ସହଜ ଉପାୟ କ'ଣ? ଆଜିକାଲି ଗ୍ୟାସ୍ କମ୍ପାନୀମାନେ ସେମାନଙ୍କର ୱେବସାଇଟ୍ ଓ ମୋବାଇଲ ଆପ୍ ମାଧ୍ୟମରେ ଏହି ସୁବିଧା ଦେଉଛନ୍ତି, ଯେଉଁଥିରେ ରେଜିଷ୍ଟର ମୋବାଇଲ ନମ୍ବରରୁ ଲଗ୍ଇନ୍ କରି ସରେଣ୍ଡର କନେକ୍ସନର ଅପସନ୍ ମିଳିଥାଏ ଏବଂ କିଛି ଡିଟେଲ୍ସ ପୂରଣ କରି ଆପଣଙ୍କର କାମ ଶେଷ ହୋଇଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଯୁଦ୍ଧ ଭିତରେ ଭାରତକୁ ବଡ଼ ଝଟକା, ବଢ଼ିଗଲା ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଦେଶର ଏକ ପ୍ରମୁଖ ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ନାୟାରା ଏନର୍ଜି ଗୁରୁବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। କମ୍ପାନୀ ପେଟ୍ରୋଲ ଲିଟର ପିଛା 5 ଟଙ୍କା 30 ପଇସା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ଏହା ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତି ଚାପକୁ ଆହୁରି ତୀବ୍ର କରିବ ବୋଲି ଆଶା କରାଯାଉଛି। ଇରାନ ସହିତ ସଂଘର୍ଷ ମଧ୍ୟରେ ନାୟାରା ଏନର୍ଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିବାର ନିଷ୍ପତ୍ତି ଏପରି ସମୟରେ ନେଇଛି, ଯେତେବେଳେ ସରକାରୀ ତେଲ କମ୍ପାନୀଗୁଡ଼ିକ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରୁ ଭାରତ ପେଟ୍ରୋଲିୟମ ପର୍ଯ୍ୟନ୍ତ ପୂର୍ବରୁ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି କରିସାରିଛନ୍ତି। ଏହା ସହିତ ଶିଳ୍ପ ଡିଜେଲର ଦର ମଧ୍ୟ ବୃଦ୍ଧି କରାଯାଇଛି, ଯାହା ଶିଳ୍ପ କ୍ଷେତ୍ର ଉପରେ ଖର୍ଚ୍ଚ ଚାପକୁ ଆହୁରି ବୃଦ୍ଧି କରିବାର ସମ୍ଭାବନା ରହିଛି।
ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲରେ ମିଳିବ ଏକାଥରେ 3 ମାସର ରାସନ। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ବଢ଼ୁଥିବା ମୁଦ୍ରାସ୍ଫୀତି ଓ ଘରୋଇ ବ୍ୟୟର ଚାପକୁ ଦୃଷ୍ଟିରେ ରଖି ସରକାର ଏକ ଜନହିତକର ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁସାରେ ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ ଏପ୍ରିଲ, ମେ ଓ ଜୁନ 2026 ପାଇଁ ରାସନ ଏକା ସାଥିରେ ପାଇପାରିବେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ରାସନ ବଣ୍ଟନ ପ୍ରଣାଳୀକୁ ସରଳ ଓ ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସରେ ରାସନ ଦୋକାନକୁ ଯାଇ ଶସ୍ୟ ନେବାକୁ ପଡ଼ୁଥିଲା, ଯାହାଦ୍ୱାରା ସମୟ ଓ ଯାତାୟାତ ଖର୍ଚ୍ଚ ବଢ଼ୁଥିଲା। ଏବେ ଏକାଥରେ 3 ମାସ ରାସନ ମିଳିବାରୁ ସେହି ସମସ୍ୟାର ସମାଧାନ ହେବ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ରାସନ ଦୋକାନ ସମ୍ମୁଖରେ ଭିଡ଼ ହ୍ରାସ ପାଇବ ଓ ବଣ୍ଟନ ପ୍ରକ୍ରିୟା ଅଧିକ ସୁଚାରୁ ହେବ। ସରକାର ଏଥିପାଇଁ eKYC, ePOS machine ଓ ଡିଜିଟାଲ ସିଷ୍ଟମ ବ୍ୟବହାର କରୁଛନ୍ତି, ଯାହା ରାସନ ବଣ୍ଟନରେ ସ୍ୱଚ୍ଛତା ଓ ସଠିକତା ସୁନିଶ୍ଚିତ କରିବ। ହିତାଧିକାରୀମାନେ ରାସନ ନେବା ସମୟରେ ନିଜର ରାସନ କାର୍ଡ କିମ୍ବା ଆଧାର କାର୍ଡ ସାଙ୍ଗରେ ନେଇଯିବା ଆବଶ୍ୟକ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠୁ ଲାଗୁ ହେଲା ନୂଆ ବିମାନ ଟିକେଟ ବୁକିଂ ଫେରସ୍ତ ଓ ବାତିଲ ନିୟମ। ବିମାନ ଟିକେଟ ବୁକିଂ ପରେ ବାତିଲ କରୁଥିବା ଯାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବନି ଅତିରିକ୍ତ ଦେୟ। ଏଣିକି ଯାତ୍ରୀଙ୍କୁ ମିଳିବ ବୁକିଂ ଟିକେଟର ପୂରା ମୂଲ୍ୟ, ଅର୍ଥାତ୍ ଯାତ୍ରୀଙ୍କୁ ଆଉ ପ୍ରୋସେସିଂ ଫି ବାବଦ ଅତିରିକ୍ତ ଦେୟ ଦେବାକୁ ପଡ଼ିବନି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ DGCA ପକ୍ଷରୁ ଲାଗୁ ହୋଇଛି ଏହି ନିୟମ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ ଭାରତରୁ ଓ ଭାରତକୁ ଚଳାଚଳ କରୁଥିବା ବିମାନ କମ୍ପାନୀ ଏହି ନିୟମ ଲାଗୁ କରାଯାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.